ଯାହା ପାଖରେ ତମ ପାଇଁ ଟାଇମ୍ ନାହିଁ, ତାକୁ କେବେ ଡିଷ୍ଟର୍ବ କରନି। ମନର ଦୁଃଖ ଶରୀରର ଦୁଃଖଠୁ ବି ଅଧିକ କଷ୍ଟଦାୟକ ହେଇଥାଏ। ସମ୍ପର୍କକୁ ଭାଙ୍ଗିବା ପାଇଁ କାରଣର ଆବଶ୍ୟକତା ପଡ଼େ, ସମ୍ପର୍କକୁ ନିଭେଇବା ପାଇଁ ନୁହଁ। ମଣିଷକୁ ନିଜ ନଜରରେ ଠିକ୍ ହେବା ଦରକାର। ଦୁନିଆ ତ ଭଗବାନଙ୍କୁ ବି ସନ୍ଦେହ କରେ। ହୃଦୟଠୁ ବଡ଼ କୌଣସି କବର ନାହିଁ, ଯେଉଁଠି ସବୁଦିନ କିଛି ନା କିଛି ଅନୁଭବ କବର ନିଏ। କେୟାରଲେସ୍ ହେବା ହିଁ ଭଲ। କେୟାର କରିଲେ ଲୋକ ଶସ୍ତା ଭାବିବାକୁ ଲାଗନ୍ତି। ଖରାପ ମଣିଷ ପ୍ରାୟ ଜୀବନରେ ଭଲ ଶିକ୍ଷା ଦେଇ ଯାଆନ୍ତି। ମିଳେ ତ ବହୁତ କିଛି ଆମକୁ ଏହି ଜୀବନରେ, ହେଲେ ଆମେ ହିସାବ କେବଳ ତାର ରଖୁ ଯାହା ଆମକୁ ମିଳିପାରିନଥାଏ। ବିନା ବହିରେ ଯାହା ଶିକ୍ଷା ଗ୍ରହଣ କରାଯାଏ, ତାହାକୁ ଜୀବନ କୁହାଯାଏ। ରାଗ ସମୟରେ ଟିକେ ରହିବା ଦ୍ୱାରା ଆଉ ଭୁଲ ସମୟରେ ଟିକେ ନଇଁବା ଦ୍ୱାରା ଜୀବନ ସହଜ ହେଇଥାଏ। ଯେଉଁ ନାରୀ ପାଖରେ ଏହି ଦୁଇଟି ଗୁଣ ଥାଏ, ସେ କେବେ ଜଣକର ହେଇପାରେନି। ସମ୍ପର୍କକୁ କପଡ଼ା ପରି ବଦଳେଇବା ଆଉ ନିଜ ଦୁଃଖ ଦୁର୍ବଳତା ସମସ୍ତଙ୍କ ଆଗରେ ପ୍ରକାଶ କରିବା, ଏହା ଜରୁରୀ ନୁହେଁ କି ତମର ବୟସ କେତେ, ବରଂ ଏହା ଜରୁରୀ ହେଇଥାଏ ତମେ କୋଉ ବୟସର ଚିନ୍ତାଧାରା ରଖ।